ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଓ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଯେହେତୁ ମାନେ ଯେଉଁ କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ଥାଏ ଶେଷ 5 ଦିନ, ତ ଆଜି ପଞ୍ଚୁକର ସେକେଣ୍ଡ ଦିନ। ତ ସେଇଟା ତ ଫାଇନାଲି ମାନେ ଦଶମୀ ଦିନ ଷ୍ଟାର୍ଟ ହୁଏ। ତ ଏଥର ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ପଡ଼ୁଛି। ତ ପଞ୍ଚୁକରେ ମୁରୁଜ କାଲିଠୁ ପଡ଼ିଲାଣି ଆମର, ତ ଆଜି ବି ପକେଇ ସାରିଲେଣି। ଏବେ ସମୟ ହେଇଛି 7ଟା। ତ ଆଜିର ମୁରୁଜ ଦେଖିବେ ଚାଲନ୍ତୁ। ତ ଫାଇନାଲି ଆଜିର ମୁରୁଜ ଏମିତି ମାସ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ମୁଁ ଛାଞ୍ଚରେ ବନେଇ ଦେଇଛି, ଆଉ ତାପରେ ବାକି ତାର ସାଇଡ଼୍ ଗୁଡ଼ା ସବୁ ବନେଇଛି ନିଜେ। ଏପଟେ ଗୋଟେ ମୟୂର। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି, ଦେଖନ୍ତୁ। 7ଟା ତିତଲି ସେଠି ଛିଡ଼ା ହେଇଛି ସ୍କୁଲ ଯିବା ପାଇଁ। ତିତଲି ଆଉ ତା ବାବା ଏଠି ଛିଡ଼ା ହେଇଛନ୍ତି ଗାଡ଼ିକୁ ଅପେକ୍ଷା କରିକି। ଦେଖିଲେ ତ, ଗାଡ଼ିକୁ ଅପେକ୍ଷା କରି ଛିଡ଼ା ହେଇଛନ୍ତି ନା, ଗାଡ଼ି ଆସିଲେ ସେ ଯିବ ସ୍କୁଲ। ତ ଫାଇନାଲି ଘରଟା ଅନ୍ଧାର ଅଛି, ତ ଦେଖାଯାଉନି, ଲାଇଟ୍ ଲଗେଇ ଦେଇଛି। ଫାଇନାଲି ଏଇନା ଯିବି, ସେ ତ ଯିବା ପାଇଁ ରେଡ଼ି ହେଇଗଲାଣି, ସେ ତାର ଯିବ ଗାଡ଼ି ଆସିଲେ। ତାକୁ ଆଉ ଅନେଇକି ମୁଁ ପ୍ରାୟ ସବୁବେଳେ ବାଲକୋନିରେ ଠିଆ ହୁଏ ମାନେ ସେ ଯିବା ପର୍ଯ୍ୟନ୍ତ, କିନ୍ତୁ ଆଜି ଠିଆ ହେଇ ହେବନି, ଯେହେତୁ କାଲିଠୁ ତିତଲିର ବାବା ଘରକୁ ଆସିଛନ୍ତି। ତ ତାଙ୍କ ପାଇଁ ଟିଫିନ୍ ବନେଇକି ଦେଲେ ସେ ଯିବେ। 8:30ରେ ଏଠୁ ବାହାରି ଗଲେ ତାଙ୍କର 10ଟାରେ ଅଫିସ୍। ତ ଏଠୁ 50 କିଲୋମିଟର ନା ଭୁବନେଶ୍ୱର, ମାନେ ବାଙ୍କିରୁ ଭୁବନେଶ୍ୱର, ତ ସେ ଭୁବନେଶ୍ୱର ଯିବେ। ତ ତାକୁ ଟିଫିନ୍ ବନେଇକି 7:15 ହେଇଗଲାଣି ଏବେ। ତ ଟିଫିନ୍ ବନେଇକି 8:30 ସୁଦ୍ଧା ପରଟା, ଭଜା ଆଉ କ'ଣ ଦେଖିବା କ'ଣ କରିବା, ତ କରିକି ଦେଲେ ସେ ନେଇକି ଯିବେ ଟିଫିନ୍। 8:30ରେ ସେ ଏଠୁ ବାହାରିବେ। ତ ଆଉ ଡେରି କରିବିନି, ଜଲ୍ଦି ଜଲ୍ଦି ଯାଇକି ତାଙ୍କ ପାଇଁ ଟିଫିନ୍ ବନେଇ ନେବି। ହଁ, ତ ଆଜିର ଭିଡ଼ିଓ ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ଯାଇ ପହଞ୍ଚିବ। ଆଉ ମୁଁ ଏବେ କଥା ହେଇପାରିବିନି, ତ ରୋଷେଇ ସାରିଲା ପରେ ପୁଣି ଆଉ କଥା ହେବି। ଆଉ ଆଜିର I Hope କି ଆଜିର ଭିଡ଼ିଓ ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଆଜି ସ୍କୁଲରୁ ଆସିଲେ ତିତଲି ସହିତ ବି ମୁଁ ଆପଣମାନଙ୍କ ମାନେ କଥାବାର୍ତ୍ତା କରିବି, କାହିଁକିନା ବହୁତ ଦିନ ହେଲାଣି ଆପଣମାନେ ତିତଲି ସହିତ ମିଟ୍ କରିନାହାନ୍ତି। ଆଉ ବହୁତ କମେଣ୍ଟ ବି ଆସୁଛି ଯେ ଆଉ ତିତଲିକୁ ଭିଡ଼ିଓକୁ ଆଣନ୍ତୁ। ତ ଆଣିବି ତାକୁ, ଚେଷ୍ଟା କରୁଛି ଆଣିବା ପାଇଁ, ଆଉ ଆଣିବି। ତ ପଞ୍ଚୁକର ଆଜି ସେକେଣ୍ଡ ଦିନ, ଆହୁରି 4 ଦିନ ବାକି ଅଛି। ଆଉ ଲାଷ୍ଟ ଦିନ ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ, ମାନେ ସେଦିନ ଗ୍ରହଣ ଲାଗୁଛି। କେତେ ରାତିରୁ ଆଜି ତ ମୁଁ 4:30 ରାତିରୁ ଉଠିକି ଗାଧୋଇ ପାଧେଇକି ମୁରୁଜ ପକାଇ ଦେଇଛି, କିନ୍ତୁ ସେଦିନ ଯେହେତୁ 5:30 ସୁଦ୍ଧା ମାନେ ଠାକୁର ପୂଜା ବନ୍ଦ ରହିବ, ତେଣୁ ମୋତେ ବୋଧେ 3ଟା ରାତିରୁ ଉଠିକି ଗାଧେଇକି ମୁରୁଜ, କାହିଁକିନା ମୁରୁଜ ପକାଇବା ପାଇଁ ଛୋଟ ଛୋଟ ଜିନିଷ କରିବା ପାଇଁ ମିନିମମ୍ ଘଣ୍ଟେ ତ ଲାଗିଯାଉଛି। ତ ସେଥିପାଇଁ 3ଟା 3:30 ରାତିରୁ ଉଠିକି ଗାଧେଇବାକୁ ପଡ଼ିବ। ଧୀରେ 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 ଶୀତ ବି ବଢ଼ୁଛି, କୁହନ୍ତୁନି ଆଉ। ହଁ, ଆଉ ଗପିବିନି ଫାଇନାଲି, ତ ଯାଉଛି ରୋଷେଇ ଆରମ୍ଭ କରିଦେବି। ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ତିତଲିର ବାବା ବି ଫାଇନାଲି ଅଫିସ୍ ବାହାରିଲେଣି। ତ ମୁଁ ରୋଷେଇବାସ ତାଙ୍କୁ କରିକି ଦେଇଦେଲି, ଆଉ ସେ ଏବେ ମାନେ ଜୋତା ଫୋତା ପିନ୍ଧୁଛନ୍ତି, ପିନ୍ଧିକି ଫାଇନାଲି ଏବେ ଭୁବନେଶ୍ୱର ବାହାରିବେ। ଟାଇମ୍ ହେଇଗଲାଣି, ଆଜି ଟିକେ ଲେଟ୍ ବି ହେଇଗଲା, 7ଟା 8:40 ହେଇଗଲାଣି। ତ ସେଥିପାଇଁ ସେ ତରତର ହେଇକି ପଳାଉଛନ୍ତି। ତାପରେ ମୋତେ ବି ଆପଣମାନେ ଦେଖିଥିଲେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଆପଣ ମୋ ଫେସ୍ରୁ ଜାଣିପାରୁଥିବେ ଯେ ମାନେ ମୁଁ ଟିକେ ମାନେ ଭଲ ଲାଗୁନଥିଲା ଦେହ। ଆଉ ତ ଏଇ ସକାଳୁ ଗାଧେଇବା ଦ୍ୱାରା ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଆଉ ବ୍ଲଗ୍ କରିପାରିନି। ତ ନେକ୍ସଟ ମାନେ କଣ୍ଟିନ୍ୟୁ କରୁଛି, ମାନେ ତା ପରଦିନ ବ୍ଲଗ୍, ମାନେ ପଞ୍ଚୁକର ଥାର୍ଡ଼ ଦିନ ପାଇଁ। ତ ଥାର୍ଡ଼ ଦିନ ବ୍ଲଗ୍ଟା ବି ମୁଁ କଣ୍ଟିନ୍ୟୁ କରୁଛି। ସେକେଣ୍ଡ ଦିନ ପଞ୍ଚୁକର ବ୍ଲଗ୍ ସହିତ ଥାର୍ଡ଼ ଦିନ ପଞ୍ଚୁକ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଏଇଠି ତିତଲିର ବାବା ଦେଖୁଛନ୍ତି ଆପଣମାନେ, ପଳେଇଲେ ଭୁବନେଶ୍ୱର। ତ ସେ ପହଞ୍ଚୁ ପହଞ୍ଚୁ ତାଙ୍କର ସେଠି 10ଟା ହେଇଯିବ, ଆଉ ଅଫିସ୍ କରିବେ। ତ ଦେଖନ୍ତୁ ଏଇଠି ଆପଣ ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏଇଟା ଦେଖନ୍ତୁ ପଞ୍ଚୁକର ଥାର୍ଡ଼ ଦିନର ମୁରୁଜ। ତ ଆଜି ମୁଁ କୌଣସି ଛାଞ୍ଚରେ ପକେଇନି, ଆଉ ହାତରେ ଚେଷ୍ଟା କରିଛି ବନେଇବା ପାଇଁ, ଆଉ ଫାଇନାଲି ଏମିତି ହିଁ ବନେଇ ଦେଇଛି। ଆଉ ସିମ୍ପଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଏଇଠି ମା ବୃନ୍ଦାବତୀଙ୍କ ତଳେ ଗୋଟେ ପଦ୍ମ ଫୁଲ, ବାସ୍ ଏତିକି। ତ ଆଜିର ଦିନ ମୁର୍ଜ ପକେଇକି ହିଁ ମୋର ଷ୍ଟାର୍ଟ ହେଇଯାଇଛି। ତ ଯାଉଛି, ଦେହଟା କାଲିଠୁ ହିଁ ମୋର ଭଲ ନାହିଁ। ତ ଯେହେତୁ ଆଉ ମାନେ ଭଲ ବି ଲାଗୁନି, ୱିକ୍ ଲାଗୁଛି, ଏଇ ଥଣ୍ଡା ପାଇଁ ହିଁ ମୋତେ ଭଲ ଲାଗୁନି। ତ ରୋଷେଇବାସ ସାରିଦେବା, ତାପରେ ଦେନ୍ ତିତଲି ସହିତ କଥା କରେଇବି କହିଥିଲି, କିନ୍ତୁ ତା ଭିଡ଼ିଓ ମୁଁ ଦେଇପାରିନି। ଆଗକୁ ଚେଷ୍ଟା କରିବି, ନେକ୍ସଟ ବ୍ଲଗ୍ରେ ଦେଇଦେବି। ତ ଦେଖନ୍ତୁ, ଏଇଠି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ତିତଲି ଆଉ ତା ଭାଇର ଗୁଣ ଦେଖନ୍ତୁ, ମାନେ ଦୀପାବଳିରେ ବାଣ ଫୁଟେଇ ଫୁଟେଇ ତାଙ୍କ ମନ ଶାନ୍ତି ହେଇନି, ଆହୁରି ବାଣ ଫୁଟଉଛନ୍ତି। ଆହୁରି ବାଣ ବହୁତ ରହିଯାଇଥିଲା, ଯେହେତୁ ଦୀପାବଳି ଗୋଟେ ଦିନ, ତା ପରଦିନ ଗ୍ରହଣ। ଏ ତିତଲି ଦେଖନ୍ତୁ, ତାକୁ ଖାଲି ଲଗେଇ ଦେଇକି ଡର ଲାଗୁଛି, ଦୌଡ଼ିକି ପଳାଉଛି ଏମିତି ହିଁ। ଆଉ ଯେହେତୁ ଗ୍ରହଣ ଲାଗିଗଲା, ତା ଫୁଟା ହେଲା ଫୁଟି ଏତେ ହେଲାନି, ତ ସେଇଟା ରହିଯାଇଛି ବାଣ ବହୁତ ଗୁଡ଼ିଏ। ତ ତାକୁ ସେ ସବୁଦିନ ସନ୍ଧ୍ୟାବେଳେ କିଛି କିଛି ବାଣ ଫୁଟେଇ ଦେଉଛନ୍ତି ଛୁଆ, ଯାଇକି ପାଠ ପାଠ ପଢ଼ି ସାରିଲା ପରେ ରାତିରେ 9ଟା ପରେ ଯାଇକି ବାଣ ଫୁଟଉଛନ୍ତି। ତ I Hope ଆଜିର ବ୍ଲଗ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ବି ମାନେ ଆଜିର ବ୍ଲଗ୍ କିଛି ବି ଲାଗିଥାଏ, କାହିଁକିନା ମୋ ଦେହ ଖରାପ ପାଇଁ ମୁଁ କିଛି ବ୍ଲଗ୍ ଠିକ୍ଠାକ୍ଲି କରିପାରିନି, I think, ମୁଁ ଭାବୁଛି, ସେଥିପାଇଁ ମୁଁ ଦିଲ ସେ ସରି। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ମୁଁ ତିତଲିକୁ ନିଶ୍ଚିନ୍ତ ଆଣିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଦେଖନ୍ତୁ, ଏଇଠି ଛୁଆମାନଙ୍କ ସହିତ ତିତଲିର ବାବା ବି ବାଣ ଫୁଟିବାକୁ ପଳେଇ ଆସିଲେଣି। ଆଉ ଏଇ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହୁଛି, ବାଏ।
ସୋନୁ, ରଖିଦେ ଆଉ ତୁ ବେଟି ବାଣ। ନାଇଁ ନାଇଁ, ବେଟି ବାଣ ଧୂଆଁ ରହିବନି।
ବଡ଼ ଲଗେଇଦେଲୁ ଚାରିଟା ଯାକ। ବହୁତ କଥା ଶୁଣିଥିଲି ଦିନ ଏଇଠି ଚାରିଟା ଆମେ ଯୋଉ ଆଣିଥିଲୁ।
ଭାଇ, ଫାଲତୁ କଥା ଶୁଣିକିରି ଲାଭ ନାହିଁ। ଓଜନ ଯାହାର କମ ଲୋକ।